ପ୍ରତ୍ୟେକରେ ଜାଣିଛନ୍ତି, ଜଣେ ଜଣେ ବିଭୀଷଣ ଥାଆନ୍ତି, ଜଣେ ଜଣେ ଶକୁନି ଥାଆନ୍ତି। ତେଣୁ କହୁଛନ୍ତି ସିନା ଆମେ କରୁଛୁ, କିନ୍ତୁ ସ୍ୱାସ୍ଥ୍ୟରେ ଫେଲ୍। ନିଜେ ବି ଯାଉନାହାନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସବୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ ସବୁ ଗଭର୍ଣ୍ଣମେଣ୍ଟର କରିଦେଲୁ, କିନ୍ତୁ ସମସ୍ତେ ପ୍ରାଇଭେଟକୁ ହିଁ ଭଲ ପାଉଛନ୍ତି। ସେ ପିଲାମାନଙ୍କୁ 10,000 ଟଙ୍କା ଦେଲ, 10,000 ଟଙ୍କା ଆଗରୁ କାହିଁ ଦେଉନଥିଲ? 20 ବର୍ଷ ହେଲା, ଏ ବର୍ଷ କାହିଁକି ଦେଲ? ଗୋଟିଏ ବର୍ଷ, ଲାଷ୍ଟ ବର୍ଷ କାହିଁକି ଦେଲ? ମେନ୍ ହାରିବାର କାରଣ, ଜଣେ ଅଫିସର, ଅଲଗା ଦେଶର ଅଫିସର ଚାକିରି ଛାଡ଼ି ଆସିକି ଏଠି ଯେଉଁ ଶକୁନି ରୋଲଟା କଲେ, ଯାହାଫଳରେ ଲୋକମାନେ ପଇସା ସେଇଠୁ ଖାଇଲେ କିନ୍ତୁ ପଦ୍ମକୁ ଭୋଟ। ଆସିକି ଏଠି ଯେଉଁ ଶକୁନି ରୋଲଟା କଲେ, ଯାହାଫଳରେ ଲୋକମାନେ ପଇସା ସେଇଠୁ ଖାଇଲେ କିନ୍ତୁ ପଦ୍ମକୁ ଭୋଟ ଦେଲେ।
ଆମ ଦୀର୍ଘ ବର୍ଷ ଧରି ଶାସକ ଦଳ ଶାସନ କରି ଆସୁଥିଲା, ବର୍ତ୍ତମାନ ଗୋଟେ ଟାଇପର ମିରାକଲ ଚେଞ୍ଜ ଦେଖିବାକୁ ମିଳିଲା। ଏମିତି ଲୋକମାନଙ୍କ ମନରେ ଏକ କ'ଣ ଷ୍ଟ୍ରାଇକ୍ କରିଥିବ, ଯୋଉଟା ପାଇଁ କି ଏତେ ବଡ଼ ପରିବର୍ତ୍ତନ, ଯୋଉଟାକି ବର୍ତ୍ତମାନ ସ୍ୱୀକାର କରିହେଉନି, ନବୀନ ପଟ୍ଟନାୟକ ଇସ୍ତଫା ସୁଦ୍ଧା ଦେଇସାରିଲେଣି?
ନାଇଁ, ଦେଖନ୍ତୁ, କାଲି ବି କହିଥିଲି, ନବୀନ ବାବୁ ଜଣେ ଭଲ ଲୋକ, କିନ୍ତୁ ତାଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଆକ୍ଚୁଆଲି ଆଜି ଯେଉଁ ଘଟଣାଟା ଘଟିଲା, ଯେଉଁ ପତନ ଘଟିଲା, ଏତେ ବର୍ଷର ଗୋଟେ 25 ବର୍ଷର ଗଡ଼ଟାକୁ ଯେଉଁ ପତନ ଘଟିଲା, ପ୍ରତ୍ୟେକରେ ଜାଣିଛନ୍ତି ଜଣେ ଜଣେ ବିଭୀଷଣ ଥାଆନ୍ତି, ଜଣେ ଜଣେ ଶକୁନି ଥାଆନ୍ତି। ତେଣୁ ତା ଭିତରେ କିଛି ଯେଉଁ ଶକୁନି ବା ବିଭୀଷଣ ଯେଉଁ ରୂପୀ ଯେଉଁ ବାହାରିଲେ, ସେ ହିଁ ଗଡ଼ଟାକୁ ବର୍ତ୍ତମାନ ଧ୍ୱଂସ କରିଦେଲେ। ଦେଖନ୍ତୁ, କାମ ହେଉଛି, କାମ ହେଉଛି ବୋଲି ସିନା କହୁଛନ୍ତି, କିନ୍ତୁ ପ୍ରତ୍ୟେକ ଆମେ ସବୁବେଳେ ଚାହୁଁ ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ଏଜୁକେସନ୍, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ା ସବୁ ଆମର ଦରକାର। କିନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ 20 ବର୍ଷ ହେଲା ସେ କିଛି କରୁନଥିଲେ। ଯେତେବେଳେ ଇଲେକ୍ସନ୍ ପାଖେଇଲା, ସେତେବେଳେ ସେ ମାନେ ରଙ୍ଗ ଦେଲେ। ଦେଖନ୍ତୁ, ଗୋଟେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମର ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯେତେବେଳେ ରାଜନେତାମାନଙ୍କର ଦେହ ଖରାପ ହେଉଛି, କେତେଜଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସେମାନେ ଆଗ ଯାଉଛନ୍ତି କି? ସେମାନେ ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି। କାହିଁକି ଯାଉଛନ୍ତି? କାହିଁକିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଠିକ୍ ହେଉନି। କିନ୍ତୁ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମେ ନବୀକରଣ କରୁଛୁ, ରଙ୍ଗ ଦେଉଛୁ, କିନ୍ତୁ ଷ୍ଟାଫ୍ କେହି ନାହାନ୍ତି। ଯେମିତି ପୁରୀରେ ଇସ୍ୟୁ ହେଲା, ହଠାତ୍ ଗଲାବେଳକୁ ଲୋକ ଆଉ କିଛି ନାହିଁ, କଦଳୀପତ୍ର ଦେଇକି ରଖିଲେ ସେ ଯେଉଁ ପୋଡ଼ି ଯାଇଥିବା ଲୋକଙ୍କୁ। ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ପାଇପାରିଲେନି, ଗରିବ ଲୋକମାନେ ହାଇଟେକ୍କୁ 2000 4000 ସାରିକି ଆସିଲେ। ତେଣୁ କହୁଛନ୍ତି ସିନା ଆମେ କରୁଛୁ, କିନ୍ତୁ ସ୍ୱାସ୍ଥ୍ୟରେ ଫେଲ୍। ନିଜେ ବି ଯାଉନାହାନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସବୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ ସବୁ ଗଭର୍ଣ୍ଣମେଣ୍ଟର କରିଦେଲୁ, କିନ୍ତୁ ସମସ୍ତେ ପ୍ରାଇଭେଟକୁ ହିଁ ଭଲ ପାଉଛନ୍ତି। ତାପରେ ଆସିଲା ସ୍କୁଲ ଏଜୁକେସନ୍। କହୁଛନ୍ତି ଯେ ଆମେ ସ୍କୁଲକୁ ନବୀକରଣ କଲୁ, ରଙ୍ଗ କଲୁ, ଆମେ ସ୍କୁଲକୁ ପିଲାମାନଙ୍କୁ ସବୁ ଦେଉଛୁ। କିନ୍ତୁ ସବୁ ଦେଲା ପରେ ବି କାହିଁକି ଆପଣଙ୍କ ପିଲାମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛନ୍ତି କି? କେତେ ଜଣ ପଢ଼ୁଛନ୍ତି? ଆପଣ କାହିଁକି ଆପଣ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି? ପଇସା ଦେଇକି ଆମେ ପାଠ ପଢ଼ଉଛେ। ସରସ୍ୱତୀ ଶିଶୁ ମନ୍ଦିରର ସାର୍ମାନେ ଜମା 5000 7000 ଦରମା ପାଉଛନ୍ତି, କିନ୍ତୁ ସେଠି ଟପର ଆସୁଛନ୍ତି। ତେଣୁ ଆପଣ କହୁଛନ୍ତି ଆମେ ଓଡ଼ିଆ ମିଡ଼ିୟମ ସ୍କୁଲକୁ ଆମେ ନବୀକରଣ କଲୁ। 20 ବର୍ଷ ତ କଲନି କଲନି, ଲାଷ୍ଟ ଇଲେକ୍ସନ୍ ଆସିଲା ପାଖିଲା ବୋଲି ତୁମେ ନବୀକରଣ କଲ। କିନ୍ତୁ ସେ ନବୀକରଣରେ ପିଲାମାନଙ୍କର ଉପସ୍ଥାପନ କେତେ, ପିଲାମାନେ କେତେ ଆସୁନାହାନ୍ତି, କେତେ ଫେଲ୍ ହେଉଛନ୍ତି, ଏଗୁଡ଼ାକ କେବେ ଦେଖୁଛନ୍ତି, କାଲକୁଲେସନ୍ କରୁଛନ୍ତି? କରୁନାହାନ୍ତି। ତେଣୁ ସେଠି ବି ଯେଉଁମାନେ କହୁଛନ୍ତି ରଙ୍ଗ ଲଗେଇଦେଲେ ସରକାର ସ୍କୁଲକୁ କେହି ଯାଉନାହାନ୍ତି। ତେଣୁ ଯେମିତି ସରକାର ହସ୍ପିଟାଲ କେହି ଯାଉନାହାନ୍ତି, ସେମିତି ସରକାର ସ୍କୁଲକୁ ବି ମଧ୍ୟ କେହି ଯାଉନାହାନ୍ତି। ଭଲ ଭଲ ଘରର ପିଲାମାନେ ପଢ଼ିବାକୁ ଯାଉନାହାନ୍ତି। ଗଲା ଦ୍ୱିତୀୟ କଥା ହେଲା କଲେଜ। ସେଦିନ ବି କହିଥିଲି, କଲେଜରେ ପିଲାମାନଙ୍କୁ ଆମର ଏଜୁକେସନ୍ 20 ବର୍ଷ ହେଲା ସ୍କଲାରସିପ୍ ଦେଉନଥିଲ, ହଠାତ୍ କାହିଁ ଏ ବର୍ଷ ଦେଲ ଇଲେକ୍ସନ୍ ପାଖେଇଲା ବେଳକୁ? ସେଠି ଇଲେକ୍ସନ୍ ହୁଏ କଲେଜରେ, ସେଠୁ ଲିଡ଼ର ବାହାରନ୍ତି, ପଲିଟିକ୍ସ କରନ୍ତି। ଇଲେକ୍ସନ୍ ବନ୍ଦ କରିଦେଲା, ଅଥଚ ତାଙ୍କୁ ଡ୍ରେସ୍ ପିନ୍ଧେଇ ନଚେଇ ସେଠି ଯେଉଁ ଭାବରେ ଖାଇବା ପିଇବା ଦେଇକି ଯେଉଁ ଭଳିଆ ପ୍ରହସନ କଲେ, ସେ ପିଲାମାନଙ୍କୁ 10,000 ଟଙ୍କା ଦେଲ। 10,000 ଟଙ୍କା ଆଗରୁ କାହିଁ ଦେଉନଥିଲ? 20 ବର୍ଷ ହେଲା, ଏ ବର୍ଷ କାହିଁକି ଦେଲ? ଗୋଟିଏ ବର୍ଷ, ଲାଷ୍ଟ ବର୍ଷ କାହିଁକି ଦେଲ? ତା ମାନେ ତୁମର କିଛି ସ୍ୱାର୍ଥ। ବିନା ସ୍ୱାର୍ଥରେ ପତ୍ର ବି ହଲୁନି। ତେଣୁ ତୁମେ ଆଗକୁ ଇଲେକ୍ସନ୍ ଅଛି ବୋଲି ତାପରେ +2 ପିଲାଙ୍କୁ ପଇସା ଦେଇଛ କି? କାହିଁକିନା +2 ପିଲାମାନଙ୍କର ବୟସ 18 ବର୍ଷ ନୁହଁ, ସେମାନେ ଭୋଟ ଦେଇପାରିବେନି। ତେଣୁ +3 ପିଲାଙ୍କୁ ହିଁ ପଇସା ଦେଲ, first year, second year, third. କାହିଁକିନା +2 ଦେଲନି, ସେମାନେ ଭୋଟ ଦେଲେ। ଯେଉଁମାନେ ଭୋଟ ଦେବେ, ଯେଉଁଠି ସ୍ୱାର୍ଥ ଅଛି, ସେଇଠି ହିଁ ସେମାନେ ପଇସା ଦେଇଥିଲେ। ତେଣୁ ଲୋକମାନେ ଜାଣିପାରିଲେ ଯେ ଏଠି ଇଣ୍ଡଷ୍ଟ୍ରି ନାହିଁ, ଏଠି IT sector ନାହିଁ, ଆମ ପିଲାମାନେ ଯାଉଛନ୍ତି। ହଁ, ଏବେ ହେଲାଣି, କିନ୍ତୁ ଆମ ପିଲା କାହିଁ ବାଙ୍ଗାଲୋର ଯାଉଛନ୍ତି? ଆମ ପିଲା କାହିଁ ହାଇଦ୍ରାବାଦ ଯାଉଛନ୍ତି? ଆମ ପିଲା କାହିଁ ଚେନ୍ନାଇ ଯାଉଛନ୍ତି? ଆମ ପିଲା କାହିଁ ଆମେରିକା ଯାଉଛନ୍ତି? ଆମେ ଗୋଟେ ଗୋଟେ ପିଲା ଆମେ କିନ୍ତୁ ବାହାରକୁ ପଠାଉଛୁ, କାହିଁ ପଠାଉଛୁ? ତେଣୁ ଏଠି ଯଦି ସବୁ ସୁବିଧା ଥାଆନ୍ତା, ବିଜୁବାବୁ ଯେତେକ ଇଣ୍ଡଷ୍ଟ୍ରି କରିଥିଲେ, ବର୍ତ୍ତମାନ ସେ ଇଣ୍ଡଷ୍ଟ୍ରି ଅଛି କି? ସୂତା କଳ ଅଛି କି ଆମର? ଗୋଟିଏ ଆଗ OTM ଦେଖନ୍ତୁ, କେତେ ସେଠି ଲେବର, କେତେ ଲୋକ ବେନିଫିଟ୍ ହେଉଥିଲେ, ତାକୁ କାହିଁ ବନ୍ଦ କରାଗଲା? ଗୋଟେ କାଚ କାରଖାନା ବାରଙ୍ଗରେ ଥିଲା, ତାକୁ ବନ୍ଦ ହେଇଗଲା। ଗୋଟେ ଟିଭି କାରଖାନା ଥିଲା, ତାକୁ କାରଖାନା ବହୁତ ଥିଲା। ବିଜୁବାବୁ ବହୁତ ଜିନିଷ କରିଥିଲେ। ତୁମେ ତାଙ୍କର ଦାୟଦ 20 ବର୍ଷରେ କେତେଟା ଇଣ୍ଡଷ୍ଟ୍ରି କରିଛ? ଓଲଟି ପୋସ୍କୋ ଆସୁଥିଲା, ତାକୁ ସେ କରିପାରିଲନି, ତୁମେ କରିପାରିଲନି ଇଣ୍ଡଷ୍ଟ୍ରିରେ। କିନ୍ତୁ ବାହାର ଦେଶର ଲୋକମାନେ ଆସିକି ଆମର ହସ୍ପିଟାଲ ହେଉଛି, ସେମାନେ କରୁଛନ୍ତି। ରୋଡ଼ କଲେ ଅଲଗା ଦେଶର କଣ୍ଟ୍ରାକ୍ଟର କରୁଛନ୍ତି, ହସ୍ପିଟାଲ କଲେ ଅଲଗା କଣ୍ଟ୍ରାକ୍ଟର। ଆମର ଓଡ଼ିଆରେ କ'ଣ କଣ୍ଟ୍ରାକ୍ଟର ନାହାନ୍ତି ଓଡ଼ିଶାରେ? ତେଣୁ ଆମେ ଯେଉଁ କହୁଛେ, ଏଇଟା ମେନ୍ ହାରିବାର କାରଣ ଜଣେ ଅଫିସର, ଅଲଗା ଦେଶର ଅଫିସର ଚାକିରି ଛାଡ଼ି ଆସିକି ଏଠି ଯେଉଁ ଶକୁନି ରୋଲଟା କଲେ, ଯାହାଫଳରେ ଲୋକମାନେ ପଇସା ସେଇଠୁ ଖାଇଲେ, କିନ୍ତୁ ପଦ୍ମକୁ ଭୋଟ ଦେଲେ। କାହିଁକିନା ଲୋକ ଜାଣିଲେ ଇଏ ଆସିଲାଣି। ଆଉ ଲୋକେ ଏତେ ଅନ୍ଧ ନାହାନ୍ତି। ଯେଉଁ କହିକି ଗଲେ ମୋଦି ସରକାର ଯେ ଆମେ ଏଠି ଯେଉଁ ସ୍କାମ୍ ହେଇଛୁ ଆମେ ତାକୁ ଉଡ଼େଇବୁ, ସତ କଥା। ଆପଣ ଯାଆନ୍ତୁ, ଗୋଟେ ଗୋଟେ ହେଇଛି, ଗୋଟେ ସିମେଣ୍ଟ କାରଖାନା ହେଇଛି, ତାକୁ ତଦନ୍ତ କରନ୍ତୁ ସେଇଟା କାହାର। ଢେଙ୍କାନାଳରେ ଜାଗା ଅଛି, ଡେରାସରେ ଜାଗା ଅଛି, ବଡ଼ ବଡ଼ ହୋଟେଲ ବର୍ତ୍ତମାନ 5 ଷ୍ଟାର ହୋଟେଲ ହେଉଛି। ଆମ ଲୋକମାନଙ୍କୁ ଦଉନ ଲୋନ୍, ଆମେ କରିବୁ ହୋଟେଲ। ବାହାର ଲୋକ ଆସି ଏଠି କାହିଁ ହୋଟେଲ କରିବେ? ବାହାର ଲୋକ କାହିଁ ଆସି କଣ୍ଟ୍ରାକ୍ଟ କରିବେ? ଲୋକମାନେ ଏତେ ଅନ୍ଧ ନାହାନ୍ତି, ଲୋକମାନେ ଦେଖୁଛନ୍ତି ଏଇ ହୋଟେଲଟା କାହାର ଏତେ ବଡ଼, ନା ସେଇଟା ଜଣେ ତାମିଲରୁ ଆସିଛି। ସେଟା ଏୟାରପୋର୍ଟ ଗଲାବେଳକୁ ସେ ହୋଟେଲଟା କାହାର, ନା ସେଟା ଜଣେ ତାମିଲର। ଲୋକମାନେ ଏତେ ଅନ୍ଧ ନାହାନ୍ତି, ସବୁ ଜାଣି ସାରିଲେଣି ଯେ। ତେଣୁ ବାହାର ଲୋକ ଆସିକି ଏଠି ହୋଟେଲ କଲେଣି, ଆମ ଲୋକ କ'ଣ ଏଠି ହୋଟେଲ ଇଣ୍ଡଷ୍ଟ୍ରି କରିପାରିବେନି? କରିପାରିବେ। ତେଣୁ ସେ ଆଉ ଅଳ୍ପ ଦିନ ରହିଥିଲେ ଆମ ଓଡ଼ିଶାକୁ ଅଧା ଖାଇଯାଇଥାନ୍ତେ। ତେଣୁ ଲୋକମାନେ ଜାଣିଲେ ଯେ ଯେମିତି ଇଂରେଜ ପଶି ଆସିଥିଲା, ସେମିତି ଆଗକୁ ଆମର ବିପଦ ଅଛି ଓଡ଼ିଶାରେ। ଲୋକ ପଇସା ଖାଇଲେ ତାଙ୍କଠୁ, କିନ୍ତୁ ବାଡ଼େଇଲେ। ଲୋକ ଚାଲାକ ହେଲେ, ସଚେତନ ହେଲେ। କହିଲି ବା କାଲି ଯେ ଏଇ ଆମ ଓଡ଼ିଶାରେ ଗୋପବନ୍ଧୁ ଥିଲେ, ଆମେ ବି ବାଜିରାଉତ ଏରିଆର ପିଲା, ଆମେ ବି ଲକ୍ଷ୍ମଣ ନାୟକଙ୍କୁ ଦେଖିଛେ। ଏଠି ବି ବହୁତ ମହିଳା ବି ଥିଲେ, ମନୋରମା ଥିଲେ, ତେଣୁ ଆମେ ରମାଦେବୀ ଥିଲେ। ତେଣୁ ଆମେ ଏଠି ମହିଳାମାନେ ଇଏ ମାନେ ସମସ୍ତେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଇଂରେଜକୁ ମାନେ ତଡ଼ିବାରେ ବହୁତ ଲୋକ ହାତ ଅଛି। ତେଣୁ ସେ କହୁଥିଲେ ଏଠି ମୁଖ୍ୟମନ୍ତ୍ରୀ ହେବାକୁ ଆଉ କେହି ନାହାନ୍ତି, କେବଳ ଜଣେ ଲୋକ ମୁଖ୍ୟମନ୍ତ୍ରୀ। ସେଗୁଡ଼ା ଭୁଲ କଥା। ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ନଥିଲେ? ମହତାବ ମୁଖ୍ୟମନ୍ତ୍ରୀ ନଥିଲେ? ତେଣୁ ଏଠି ମୁଖ୍ୟମନ୍ତ୍ରୀ ହେବା ପାଇଁ ବି ଯୋଗ୍ୟ ଅଛନ୍ତି, ଏଠି ଯୁଦ୍ଧ କରିବା ପାଇଁ ଯୋଗ୍ୟ ଅଛନ୍ତି। ଏଠି ମହିଳାମାନେ ବି ଭୂମିରୁ ଆକାଶ ଯାକେ ସ୍ପେସ୍ ଗଲେଣି। କାହିଁକି ଭାବୁଛନ୍ତି ଏଠି ମହିଳାମାନେ ଏତେ ମାନେ ଗରିବ ଦରିଦ୍ର କରିକି ରଖିବ, ଟଙ୍କିକିଆ ଚାଉଳ ଦେବ, 5 ଟଙ୍କିଆ ଡାଲମା ଦେବ?
ଅପା, ଏଥର ଇଲେକ୍ସନରେ ଗୋଟେ କହିବାକୁ ଗଲେ ଗୋଟେ ମୁଖ୍ୟ ଭୂମିକା ଥିଲା କି ସୋସିଆଲ ମିଡ଼ିଆର? କାରଣ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ା ଭିଡ଼ିଓ ଭାଇରାଲ ହେଲା, ଯୋଉଥିରେ କି ତାଙ୍କ ହାତ ଥରୁଛି ସଚିବ।
ହଁ, ଦେଖନ୍ତୁ, କାଲି ବି ମୁଁ କହୁଥିଲି, ଜଣେ ସେ ତ 25 ବର୍ଷ ଭିତରେ ଓଡ଼ିଆ କହିଲେନି, ଯାହା ବି କହିଲେ କହନ୍ତି ଟିକେ କଷ୍ଟକର ହୁଏ ତାଙ୍କୁ। କିନ୍ତୁ ତାଙ୍କୁ ଯେଉଁ ବସୁଦେବ କୁଟୁମ୍ବକମ୍ କହିଲେ, ତାଙ୍କୁ ତ ଆସିନି। ତୁମେ ତାଙ୍କୁ କହିକି କାହିଁକି ପବ୍ଲିକରେ ତୁମେ ତାଙ୍କୁ ଲୋକହସା କରାଉଥିଲ? କାହିଁକିନା ସେ ଜଣେ 25 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କୁ ଜବରଦସ୍ତି କହିବା, ତାପରେ ଗୋଟେ ପିଆନୋ ଭଳିଆ ମାଇକ୍ ଧରିବା। ମାଇକ୍ ଯଦି ନିଜେ ଧରିପାରିଲାନି, ଆମ ଓଡ଼ିଆ ଲୋକ କ'ଣ ଧରିବାକୁ କେହି ନଥିଲେ କି? ତୁମେ କାହିଁକି ମାଇକ୍ଟା ଧରି ତାଙ୍କ ସ୍ପିକରଟାକୁ ଧରିବ, ତାଙ୍କ ଦେଖାଉଥିଲା ପ୍ରମ୍ପଟିଂ। ତାପରେ ସେ କହୁଛନ୍ତି ମୁଁ ପାରଳା ଖେମୁଣ୍ଡି ରାଜାଙ୍କୁ ନ ଲଗେଇ ଙ୍କୁଟା ଛାଡ଼ିଦେଲା ପରେ ସମ୍ବର୍ଦ୍ଧିତ କରୁଛି। ସେଠି ଲୋକ ସେଇଟାକୁ କ୍ରିଟିସାଇଜ୍ କଲେ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ସେଟାକୁ ଦେଲା, ଏଇଟା ବି ଗୋଟେ ହେଲା, ହାତ ବି ହେଲା ନିଶ୍ଚୟ। ତେଣୁ ଯେଉଁଠି ଯାହା ଭୁଲ ହେଲା, ହଁ, ତାପରେ ହେଲିକପ୍ଟର ଭିତରେ ବସିକି ତାଙ୍କୁ ଏଇଠି ଯାହା ନିଜେ ଲେଖନ୍ତି, ନିଜେ ବି ତାଙ୍କୁ ସେଇଟା ଶିଖାନ୍ତି କହିବା ପାଇଁ। ସେ ତାଙ୍କ ମନରୁ କୁହନ୍ତିନି। ତାଙ୍କର ବୟସ ବର୍ତ୍ତମାନ ହେଇଗଲାଣି, ରେଷ୍ଟ ନେବାର ବୟସ। ତାଙ୍କୁ ଆଣି ଏଠି ଷ୍ଟାମ୍ପ ଭଳିଆ, ରବଟ ଭଳିଆ ରଖି ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଅନ୍ୟମାନେ ଶୋଷଣ କରିବାର ଏଠି ବ୍ୟବସ୍ଥା ଥିଲା। ତେଣୁ ଆମେ ଯେମିତି ଇଂରେଜକୁ ତଡ଼ିଥିଲୁ, ତେଣୁ ଆଜି ଆମ ଓଡ଼ିଶା ଲୋକମାନେ ତାଙ୍କ ସ୍ୱାଭିମାନକୁ ଦେଖାଇ ଦେଇଛନ୍ତି, ତାଙ୍କ ସମ୍ମାନର ସହିତ ସେମାନେ ଭୋଟ ଦେଇଛନ୍ତି, ଦେଖାଇ ଦେଇଛନ୍ତି ଆମେ ଯେମିତି ଇଂରେଜମାନଙ୍କୁ ତଡ଼ି ପାରୁଛୁ, ସେମିତି ଏଠି ଅନ୍ୟର କୌଣସିର ଗୁଲାମ ଓଡ଼ିଆ ଲୋକ ହେବେନି ବୋଲି ଦେଖାଇଦେଲେ। ଓଡ଼ିଶାବାସୀ ବହୁତ ସ୍ୱାଭିମାନୀ, ତେଣୁ ଦେଖାଇଦେଲେ ଆମେ କାହା ଅଣ୍ଡର ରହିବୁନି। ଯେଉଁ କଥାରେ ମୁଁ ଯେଉଁ ମଝିରେ କହିଥିଲି ଯେ ଓଡ଼ିଶାରେ କ'ଣ ଓଡ଼ିଆ ପୁଅ ନାହାନ୍ତି ଓଡ଼ିଶାଙ୍କର ଦର୍ଦ ବୁଝିବା ପାଇଁ? ମର୍ଦ ନାହାନ୍ତି? କେବଳ ଇଏ ଗୋଟିଏ ମର୍ଦ ବୁଝିଲା ଆମମାନଙ୍କର ଦର୍ଦ ବୁଝିବାକୁ ଆସିଥିଲା? କିଏ କହିଲା ଆମର ମର୍ଦ ନାହାନ୍ତି? ଆମର ବହୁତ ଭଲ ଭଲ ମର୍ଦ ଅଛନ୍ତି ବୁଝିବା ପାଇଁ। ତାଙ୍କୁ ସବୁ ଦବେଇ ଇଏ ନିଜେ ଅଲ୍ ଇନ୍ ଅଲ୍ ହେବାକୁ ଚାହିଁଥିଲା। ତେଣୁ ଲୋକଙ୍କ ଆଖି ଖୋଲିଲା। ଓଡ଼ିଶା ଲୋକଙ୍କୁ ଧନ୍ୟବାଦ। ପରିବର୍ତ୍ତନର ସ୍ୱର ଆସିଲା, ପରିବର୍ତ୍ତନ କଲେ। ତେଣୁ ମୁଁ ଅନୁରୋଧ କରୁଛି, ନୂଆ ଯିଏ ସରକାର ହେବ, ଯାହାକୁ ଆପଣମାନଙ୍କୁ ଯିଏ ଭରସା କରିକି ଭୋଟ ଦେଇଛନ୍ତି, ଆପଣ ଓଡ଼ିଶାକୁ ପରିବର୍ତ୍ତନ କରନ୍ତୁ। ଓଡ଼ିଶାର ଓଡ଼ିଆ ଅସ୍ମିତା ଯୋଗୁଁ ଅସ୍ମିତାକୁ ପରିବର୍ତ୍ତନ କରନ୍ତୁ, ଆଉ ଦେଖାଣିଆ କାମ କରନ୍ତୁନି। ସମସ୍ତେ ଯେମିତି ଠିକ୍ ଏମ୍ପ୍ଲୟମେଣ୍ଟ ପାଆନ୍ତୁ। ଆମ ପିଲାମାନେ 200 ଟଙ୍କା କାହିଁକି ଅନେଇଥିବେ ତେଲ ପକାଇବା ପାଇଁ, କାଠୁ ଆଣିବେ? କାହିଁକି କାଠୁ 200 ଆଣିକି ମଦ ପିଇବେ? କାହିଁକି ବିରିୟାନୀକୁ ଅନେଇବେ? ସମସ୍ତେ ସେଲ୍ଫ ମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ମହିଳା ହେଉ କି ପୁରୁଷ। ମହିଳାମାନେ ବି ସବୁକିଛି କରିପାରୁଛନ୍ତି ଆଜିକାଲି।
ଆଜି ଯେତେବେଳେ ସେ ରେଜିଗ୍ନେସନ ଲେଟର ଦେବାକୁ ଯାଇଥିଲେ, ସବୁ ଜାଗାରେ ତ ପାଣ୍ଡିଆନ ତାଙ୍କ ସହିତ ଥିଲେ, କିନ୍ତୁ ଆଜି ନଥିଲେ। କ'ଣ ସତରେ ସନ୍ନ୍ୟାସୀ?
ସେ କହିଥିଲେ ନା ଯେ ମୁଁ ଯଦି ନ କରିପାରିବି ପଲିଟିକ୍ସ। ସେ ତ କେବେ ପଲିଟିକ୍ସ କରୁଥିଲେ ଆମେ ଜାଣିନୁ। ଜଣେ ରିଟାୟାର୍ଡ଼ ଅଫିସର 2 ମାସ ଆସିଥିଲେ, ପଲିଟିକ୍ସ କଲେ। ସେ କହୁଛନ୍ତି ମୁଁ ପଲିଟିକ୍ସରୁ ନେଇଗଲି। ମୁଁ ତ ଆମେ ତ ଜାଣିନୁ ସେ କେଉଁଠି ସରପଞ୍ଚ ଥିଲେ କି ସମିତି ସଭ୍ୟ ଥିଲେ କି ଗୋଟେ ଗ୍ରାସ୍ ରୁଟ୍ରୁ କେଉଁଠି MLA ଥିଲେ, ଆମେ ଜାଣିନୁ। କେଉଁଦିନ ସେ ପଲିଟିକ୍ସ କଲେ ଆମେ ଜାଣିନୁ। ଆକ୍ଚୁଆଲି 25 ବର୍ଷର ପଲିଟିସିଆନ୍ ମାନଙ୍କୁ ଦବେଇକି ଖାଲି ପରିବାରବାଦର ପଲିଟିକ୍ସ କରୁଥିଲେ, ଖାଲି ପରିବାର ଲୋକମାନଙ୍କୁ ଦେଉଥିଲେ। ରାଜତନ୍ତ୍ର ହେଉଥିଲା ଏଠି, ଗଣତନ୍ତ୍ର ନଥିଲା। ତେଣୁ ଯାହା ହଉ, ଆଜି ଦିନ ଆସିଛି, ଆଖି ଖୋଲି ଯାଇଛି ଓଡ଼ିଶାବାସୀଙ୍କର। ଆଉ ଧନ୍ୟବାଦ, ସମସ୍ତେ ଚେଞ୍ଜ ହେଇଛନ୍ତି ଆଉ ସମସ୍ତେ ଆଶା ରଖିଛନ୍ତି ମୋଦି ସରକାରଙ୍କୁ। ତେଣୁ ମୁଁ ବି ଚେଷ୍ଟା କରୁଛି, ମୁଁ ବି ବିଜେପି ସରକାରକୁ ଅନୁରୋଧ କରୁଛି ସମସ୍ତଙ୍କୁ ଯେମିତି ଠିକ୍ ଭାବରେ ସମସ୍ତେ ନ୍ୟାୟ ପାଆନ୍ତୁ।
ଅପା, ଆପଣ ତାହେଲେ ବିଜେପି ସରକାରକୁ ସପୋର୍ଟ କରନ୍ତି ନା ଏମିତି ପରିବର୍ତ୍ତନ ହେଲା ବୋଲି?
ନାଇଁ, ଶୁଣନ୍ତୁ, ମୁଁ ବିଜୁ ବାବୁଙ୍କ ସମୟର ଲୋକ। ମୁଁ କଲେଜ ପ୍ରେସିଡେଣ୍ଟ ଥିଲି, ସମିତି ସଭ୍ୟ ଥିଲି, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ମେମ୍ବର ବି ମୋତେ ବିଜୁବାବୁ କରିଥିଲେ ଢେଙ୍କାନାଳର। କିନ୍ତୁ ମୁଁ ବିଜୁବାବୁଙ୍କୁ ବହୁତ ଭଲ ପାଏ, କାରଣ ବିଜୁବାବୁ ଏମିତି ଲୋକ ଥିଲେ, ତାଙ୍କ ପାଖକୁ ସାଧାରଣ ଲୋକ ଆସିକି ଜଣେ ତାଙ୍କର ତାର ନିଜର କୌଣସି ଅସୁବିଧା ହେଲେ ସାଧାରଣ ଲୋକ ବସିପାରେ। କାହିଁକିନା ସୋମବାର ଦିନ ଗ୍ରିଭାନ୍ସ ହୁଏ, ଖାଇଲା ପରେ ବି ସେ ଉପରେ ବସିଥାନ୍ତି, ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଡାକନ୍ତି। 5ଟା ପରେ ମୁଁ ଦେଖିଛି, ଯେତେବେଳେ ମଝିରେ ବ୍ରେକ୍ ଆସନ୍ତି ସେକ୍ରେଟେରିଏଟ୍ରୁ, ଲୋକମାନଙ୍କର ସବୁ ବୁଝାବୁଝି କରନ୍ତି। କିନ୍ତୁ 25 ବର୍ଷ ଭିତରେ କେଉଁ ଜନସାଧାରଣ କହିପାରିବ ଯେ ମୁଁ ନବୀନ ବାବୁଙ୍କୁ ଦେଖା କରି ମୋର କୌଣସି କାର୍ଯ୍ୟ ହେଇଛି ବୋଲି, ବା ପାଣ୍ଡିଆନକୁ ଦେଖା କରି ଆପ୍ଲିକେସନ୍ ଯେଉଁ ଦେଇଥିଲେ କାହାର କାର୍ଯ୍ୟ ହେଇଛି ବୋଲି କିଏ ହାତ ଟେକି କହିପାରିବ ଯେ ମୋ କାମ ହେଇଛି ବୋଲି?
ଯାଇଥିଲେ SHG ମା ମାନେ ମୁହଁ ପୋଛି ଦଉଥିଲେ, କାଳି ଫିଙ୍ଗା ହଉଥିଲା ସେମାନେ।
ଶୁଣନ୍ତୁ, ଓଡ଼ିଶା ଲୋକମାନେ ସାଧାରଣ ଲୋକ, ସେମାନେ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି। ସେ ଭାବୁଥିଲେ ଇଏ ଜଣେ ବୋଧେ ଭଗବାନ ଆଉ ଆସିଛନ୍ତି, ଆମର ବୋଧେ ସବୁ କରିଦେବେ। କିନ୍ତୁ ଯେତେଟା ଆପ୍ଲିକେସନ୍ ଦେଇଥିଲେ କେତେ ଜଣଙ୍କର କାମ ହେଇଥିଲା? ତେଣୁ ଲୋକମାନେ ପାଖ ମାଡ଼ୁନଥିଲେ, ପାଖ ମାନେ ନବୀନ ବାବୁଙ୍କୁ ଦେଖିପାରୁନଥିଲେ କି ପାଣ୍ଡିଆନଙ୍କୁ ଦେଖିପାରୁନଥିଲେ। ତେଣୁ ଲୋକମାନେ ଯେଉଁ ଯାହାଙ୍କ ପାଖକୁ ଯାଇ ନିଜର କୌଣସି ଗ୍ରିଭାନ୍ସ ଦେଖା କରିପାରିବ, ସେଭଳିଆ ସରକାର ଆମର ଦରକାର। ଜନସାଧାରଣ ଯାଇକି ଫେସ୍ ଟୁ ଫେସ୍ ହେଇପାରୁଥିବେ, ସେମିତିଆ ସରକାର ଦରକାର, ସେମିତିଆ ମୁଖ୍ୟମନ୍ତ୍ରୀ ଆମର ଦରକାର।